ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆଉ ଇଟା ଦେଖୁନ୍, ମୁଇଁ ଇଟା ଦ୍ୱିପହରେ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରିଛେଁ ଆଉ ମାନେ 2 ଦିନ ଇଏ କରିଛେଁ। ଇଟା ଅକୁ ଫ୍ରିଜ୍ର ହେଟା ଖୁଲି ଜାନଲାନ ବୋଇଲେ ସବୁ କେ ଫିକି ଫୁକା ଦଉଛେ, ଆଲୁ ପିଆଜ ଯାହା ଅଛେ ଯାହିଁ ତାହିଁ ପକେଇ ଦଉଛେ। ତାହାକେ ଭଲ୍ ଲାଗୁଛେ ଇହାଦେ ସବୁ କରବାର୍ ଲାଗି ମଜା ଲାଗୁଛେ। ଆଉ ଦେଖୁନ୍, ଠିଆ ବି ହେଇନେଲାନ। ସେଇଟା ପିଆଜ ଗୁଟେ ଫିକି ଦେଇଛେ, ବେଡ଼୍ର ତଲେ ବି କେତେ ଫିକି ଦେଇଛେ ଆଉ ଖେଲୁଛେ। ଆଉ ତାର୍ପରେ ଏଇଟା ଦେଖୁନ୍, ମୁଇଁ ଏଇଟା ଶୁଣ୍ଠି ଆଣିଥିଲି ଘିନିକିରି, ସେଟାକେ ଠେସି ଦଉଛେଁ ଗୁରସ୍ତି ପକେଇକିରି ଫୁଟାବାର୍ ଲାଗି। ଆଉ ଏଇଟା ବହୁତ ଦିନ ହେଲାନ ଆଣିଥିଲି, ଆଜ୍ କର୍ମି କାଲ୍ କର୍ମି ବୋଲିକିରି ନାଇଁ କରୁଥିଲି। ଏଟାକେ ଭଲ୍ ଭାବେ ଏନ୍ତାକରି ପୁରା ଇଏ ହିସାବେ ଠେସି ଦେମି ଆଉ ତାର୍ପରେ ସେଟାକେ ଫେର୍ ଗ୍ରାଇଣ୍ଡିଙ୍ଗ କର୍ମି। ହେନ୍ତା ଗୁଟା ଗୁଟା କଲେ ତ ନାଇଁ ହୁଏ ବୋଲିକିରି ଇଟା ଏନ୍ତା କରିଦେଇଛେଁ। ଦେଖୁନ୍, ପୁରା ଏତ୍କି ଠେସି ଦେଇଛେଁ ଏଇଟା ମୁଇଁ ବହୁତ ବଢ଼ିଆ ଭାବେ। ଆଉ ହେଟାକେ ଗ୍ରାଇଣ୍ଡର୍ ଥି ପିସିଦେମି ଆଉ ପାଉଡ଼ର୍ ବନେଇକିରି ଡବା ଗୁଟେରେ ଭରିକିରି ରଖିଦେମି। ଆଉ ଏଟା ଟିକେ ଟିକେ ସକାଲୁ ପରେ ଖାଲି ପେଟେ ଏଇଟା ଖାଇଲେ ବି ଭଲ୍ ଏ, ଅଣ୍ଟା ଦରଦ ନାଇଁ ଦିଏ। ହେ ମାଇଁ ଗୁଟେ ମତେ ବତେଇଥିଲେ ବୋଇଲେ ମୁଇଁ ବି ଟିକେ ଟିକେ ଖାଏମି, ସେଥିର୍ଲାଗି ଏଇଟା ଆଣିଥିଲି। ଆଉ ପିସିଦେମି ହେଟାକେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କ୍ଲିନିକ୍ ପଲେଇ ଆସିଥିଲି ନ। ଏଇଟା ସେ ଆମର୍ ମହାରାନୀ ସାଙ୍ଗେ ଆମେ କରଲା ଶାଗ୍ ତୁଲି ଯାଇଥିଲୁ। ହେଟା ହେ ଭିତରକେ ଇଆଡ଼େ ଏଇଟା ସେ ଆମର୍ କ୍ଲିନିକ୍ର ସାମ୍ନା ଗଲିଟେ ଅଛେ, ସେ ଭିତରେ ଏଇଟା। ହେନ ମୁନଗା ଗଛଟେ ବି ଅଛେ, କର୍ଲା ଗଛ ଅଛେ, ତାପରେ ବୁରୁ ଗଛ ବି ଅଛେ। ସେ ବୁରୁ ବି ଗୁଡ଼ାଦୁ ତୁଲିକିରି ଆଣିଥିସୁଁ। ଏଇଟା ଦେଖୁନ୍, କରଲା ଶାଗ୍ ଆନଲୁ, ଏଟା ଯାଇଥିଲୁ। ଆରୁ କର୍ଲା ଗୁଟେ ଗୁଟେ ବି ଏଥି ଅଛେ ଛୋଟ୍ ଛୋଟ୍ଟା। ଆଉ ଏଇଟା ମୁଇଁ ନେମି ବୋଲିକିରି କହିଲି, ସେ ତୁଲିକିରି ଆନଲା ଯେ ସେ ବି ଅଧା ନେଇକିରି ଯାଇଛେ। ଆଉ ମତେ ଭଲ୍ ଲାଗ୍ସି କରଲା ଶାଗ୍ ଟିକେ, ଏଇଟା ଭଲ୍ ଏ ଖାଏବାର୍ ଲାଗି। ତାର୍ପରେ ଏଇଟା ରାତିକା ଅକୁ ଯାଇଥିଲା ଦ୍ୱିପହରେ ତାର୍ ଦାଦି ଘରକେ, କେତନି କେତେ କାନ୍ଦଲା, ବିଲକୁଲ ନାଇଁ ରହେଲା ବେଲେ ଏଇଟା ନେଇକିରି ଛାଡ଼ି ଆସିଥିଲୁ। ବେଲେ ତାକେ ଆନବାର୍ ଲାଗି ଆମେ ହେଟା ଯାଇଥିଲୁ ତରୁ ସାଙ୍ଗେ, 8:30 ହେଇଯାଇଥିଲାନ। ତାପରେ ଦେଖୁନ୍, ଏଇଟା ତାର୍ ବାପା ରାତିକା ଆଣିଥିଲେ ଆଶୀର୍ବାଦ ଅଟା। ଅଟା ସରିଯାଇଥିଲା ବେଲେ ମତେ ଆଶୀର୍ବାଦ ଅଟା ହିଁ ଭଲ୍ ଲାଗ୍ସି। ଏଇଟା ଆଣିଥିଲି 5 କେଜିଆ ପ୍ୟାକେଟ୍ଟେ, ବେଲେ ମୁଇଁ ଡବାରେ ଏଇଟା ଭରି ଦଉଛେଁ। ଆଉ ଏଇଟା ଆଶୀର୍ବାଦ କାଣା ସିଲେକ୍ଟ କି କାଣା ଏ, ତାର୍ ସାଙ୍ଗେ ଗୁଟେ ସେ ଇଟା ଫ୍ରି ଦେଇଥିଲା ଦୁଇଟା, ସେଟା ବି ଆଣିଛନ୍। ଗୁଟେ ଦେଇଛେ ଆଉ ଗୁଟେ ନାଇଁ ଦେଇ। ଆଉ ତାର୍ପରେ ଦେଖୁନ୍, ଏଇଟା ଆରେ ଦିନର୍ ସକାଲର୍ ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଦେଖଉଛେ। ଆମର୍ ଅକୁ ପରଠା ଖାଉଛେ ଘିଚି ଘିଚି। ଇହାଦେ ଖାଇ ଜାନଲାନ ଯେ ସବୁ କିଛି ଖାଇବାର୍କେ ଇଚ୍ଛା କରୁଛେ। ଇ ଲୋକ୍ ଯେନ୍ଟା ବି ଖାଏମୁ ଦିଅ ଖାଏମି ବୋଲିକିରି ସେ ମାଗି ତ ନାଇଁ ପାରେ, ବାକି ହାତୁ ଘିଚି ନେଇଯାଉଛେ ଆଉ ନାଇଁ ଦେଲେ ଗୁଗଉଛେ। ବେଲେ ହେଟା ପରଠା ଟିକେ ତାକେ ଧରେଇ ଦେଇଛେଁ ବୋଲେ ଖେଲି ଖେଲି ଘିଚୁଛେ। ଗିଲି ତ ନାଇଁ ପାରେ, ସଟକି ଯାଏସି, ଖାଲି ଖେଲବା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେମାନେ ବି ଭଲ୍ ଅଛୁ, ମସ୍ତ ଅଛୁ। ସମସ୍ତଙ୍କର ଦେହ ପାହା ବି ଭଲ୍ ଅଛେ। ଆଉ ଇଟା ମୁଇଁ ପହଞ୍ଚି ଗଲିନ କ୍ଲିନିକ୍କେ। ଆଉ ଆଜି ମୁଇଁ ସବୁ ରନ୍ଧାବଢ଼ା କରିକିରି ଆଇଛେଁ। ଖଡ଼ା ଶାଗ ରାନ୍ଧିଛେଁ, କରଲା ଶାଗ ରାନ୍ଧିଛେଁ ଆଉ ଦାଏଲ୍। ଖାଲି ଭାତଟା ନାଇଁ ରାନ୍ଧି, କାଁ କରି ଭାତଟା ରାନ୍ଧିଦେଲେ ଥଣ୍ଡା ହେଇଯିବା, ହେଥିଲାଗି ଭଲ୍ ନାଇଁ ଲାଗେ, ଥଣ୍ଡା ମାସ ଯେ। ଆଉ ସେଟା ସେ ତରୁ ରାନ୍ଧବା, ହେ 10 ବଜେ ଆଡ଼େ ଭାତ ବସାବା। ଆଉ ଆଜ୍ ନାସ୍ତା ବି ବନେଇ ବୁନାକରି ଖାଇ ଖୁଆକରି ଆଇଛେଁ। ଆଜି ସବୁ କାମ ଜଲ୍ଦି ଜଲ୍ଦି ହେଇଗଲା, ବହୁତ ଭଲ୍ ଲାଗ୍ସି ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲେ। ଇହାଦେ ତରୁ ବି ଅଛେ, ମା ବି ଅଛେ ବେଲେ ସବୁ କାମ ଟିକେ ଭଲସେ ହେଇଯାଉଛେ ଜଲ୍ଦି ଜଲ୍ଦି। ମା ପଲାବା ଫେର୍ କେଭେ ଗୁଟେ, ମାନେ ଆମେ ବିହାଘରନୁ ଆଇଲେ ମା ଯିବା, ଆମକୁ ବିହାଘର ଯିବାର ଅଛି ହେ ଝାରସୁଗୁଡ଼ା ଆଡ଼େ। ସେନୁ ଆଇଲା ପରେ ସେ ପଲାବା। କାଁ କରି କି ସେ ଆମର୍ ନନୀକେ ବାଲକାଟି ଯିବାର ଅଛି ନରସିଂହନାଥ, ସେମାନେ ଯିବେ। ଦେଖେଇ ଦୁଖା କହିଛନ୍ ଯେ କେତେ ତାରିଖ ଗୁଟେ ତାର୍ ଲଗନଟା ବାହାରିଛେ, ବେଲେ ସେଥିର୍ଲାଗି ମା'କେ ଜଲ୍ଦି ପଠେଇଦେ ବୋଲିକିରି କହୁଛେ। ବେଲେ ପଠେଇଦେମି ମା'କେ। ଆଉ ଏବେ ତରୁ ତ ଅଛେ, ମା ପଲାଲେ ବି ଚଲବା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୋର୍ ହେତ୍କି ଥିଲା, ଯେତ୍କି ଦେଖିଲେ ଆପଣମାନେ।
ଯଦି ଆପଣଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ଆଉ ଚ୍ୟାନେଲରେ ଯଦି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ଭିଡ଼ିଓରେ। ବହୁତ ଜଲ୍ଦି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ବାଏ।